କଥା କହୁଥିଲେ, ହେଇ ଅନାନି ଯେଉଁ ଡାଇଲଗ ଶୁଣିଲେ ଲୋକଙ୍କ ଭିତରେ ଗୋଟେ ଶିହରଣ ଖେଳିଯାଏ ଏବଂ ଲୋକ ଘରେ ଘରେ ଯିଏ ସମସ୍ତଙ୍କର ମନପସନ୍ଦର ଯେ କଳାକାର, ସେ ହୁଏତ ସେ ଆକୁ ଆଉ ତାଙ୍କୁ କେହି ଦେଖିବାକୁ ପାଇବେ ନାହିଁ। କାରଣ ସେ, ହଁ, ଆମେ କଥା କହୁଛୁ ରାଇମୋହନ ପରିଡ଼ାଙ୍କର, ଯିଏ ଓଲିଉଡ ଜଗତରେ
So friends, welcome back to Chunu with Family Vlog. ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରୋଷେଇବାସ କରୁଥିଲି ଆଉ ଟିଭିରେ ହଠାତ୍ ନ୍ୟୁଜ୍ ଆସିଲା। ନାଇଁ, ଟିଭିରେ ନ୍ୟୁଜ୍ ଲଗେଇବା ପୂର୍ବରୁ ମୁଁ ଆଗ ମୋ ଫୋନ୍ରେ ହ୍ୱାଟ୍ସଆପ୍ରେ ମେସେଜ୍ ପାଇଲି। ମୋର ଜଣେ ଫ୍ରେଣ୍ଡ, ସେ ମୋତେ ମେସେଜ୍ କରିକିରି ଦେଲେ ଯେ ଏମିତି। ତ ମୁଁ ଦେଖିକିରି ପୁରା ସକ୍ଡ, ଟୋଟାଲି ବିଶ୍ୱାସ ହେଲାନି। ଆଉ ଏପଟରେ ମୋର ରୋଷେଇବାସ ବସେଇଥିଲି। ତାପରେ ମୁଁ କ'ଣ କଲି ନା, ସିଧା ଫୋନ୍ରୁ ଯାଇକି ଟିଭି ଖୋଲିଲି। ଟିଭି ଖୋଲିକି ଦେଖିଲା ବେଳକୁ ପୁରା ସକିଂ, ବହୁତ ହି ସକ୍ ଲାଗିଲା, ଟୋଟାଲି ବିଶ୍ୱାସ ହେଲାନି। ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ, କାଲି ଦିନଟା ପୁରା ଗୁମସୁମ ଗୁମସୁମ, ପୁରା ଦୁଃଖ ଦୁଃଖ ରହିଲା। ଏମିତି କେବେ ମାନେ, ହଁ, ଜଣେ ଲୋକ କିଛି ବିମାରୀ ହେଇଛି ଚାଲିଗଲା, ସେ ଗୋଟେ କଥା। ଜଣେ ସୁଇସାଇଡ଼୍ କରିକି ଚାଲିଗଲେ, ସେଇଟା ହିଁ ସକିଂ, ସେଇଟା ବିଶ୍ୱାସ ହେଉନି। ତାଙ୍କୁ ଏବେ ଗୋଟେ କେବେ କିଛି ଦିନ ତଳେ କିଛି ଗୋଟେ ବାଇଟ୍ ଦେବାର ଦେଖିଥିଲି, ପୁରା ହସଖୁସ, ପୁରା ବିନ୍ଦାସ ଥିଲେ। କିନ୍ତୁ କାଲି ତାଙ୍କର ହଠାତ୍ ଏମିତି ଦେଖିକିରି ଭଲ ଲାଗିଲାନି। ମୁଁ ରାଇମୋହନକୁ ବହୁତ ଥର ଦେଖିଛି। ମୋ ଟ୍ୟୁସନ୍ରୁ ଥରେ ଆମେ ଫେରୁଥିଲୁ, ସେ ଆମ ବାଟରେ ଥରେ ଆସୁଥିଲେ। ତାପରେ ଆମର ଘର ପଡ଼ିଶା ଘର, ଯେତେବେଳେ ସେ ଆସିଗଲେ, ଆମେ ତାଙ୍କୁ ହଠାତ୍ ଦେଖି ବହୁତ ଖୁସି ହେଇଗଲୁ। ଟ୍ୟୁସନ୍ ଆସୁଥିଲୁ, ସିଏ ହଠାତ୍ ଆମ ବାଟରେ ଆସିଲେ, ତାଙ୍କୁ ଦେଖି ବହୁତ ଖୁସି ଲାଗିଲା। ଜଣେ ସେଲିବ୍ରିଟି ରାଇମୋହନକୁ ଆମେ ଦେଖିଲୁ, ଭିଲିଆନ୍ ଓଡ଼ିଆର। ତ ମୁଁ ଯେଉଁ ପୁରୁଣା ଘର ପାଖରେ ରହୁଲି, ସେଠି ବି ତାଙ୍କର ଭଉଣୀଙ୍କର ଘର। ଏମିତି ହିଁ ମୁଁ ତାଙ୍କୁ ମଝିରେ ମଝିରେ ବହୁତ ଥର ଦେଖିଛି ରାଇମୋହନଙ୍କ ପାଖରେ। ଆଉ କାଲିର ନ୍ୟୁଜ୍ ଦେଖି ବହୁତ ହି ସ୍ୟାଡ଼୍ ଲାଗିଲା, ବହୁତ ସ୍ୟାଡ଼୍ ଫିଲ୍ ହେଲା। ମନ ପୁରା ଦିନଟା ଖରାପ ରହିଲା। ଦିନଟା ମୋର ଆଜି ବହୁତ ଭଲ ଥିଲା, ଖୁସିର ଦିନ ଥିଲା, ଆଉ ଆଗକୁ ମଧ୍ୟ ଅଛି ଦେଖନ୍ତୁ। ତଥାପି ଆଉ କ'ଣ କରିବା, ଯିଏ ଯାହା ହେଲା ଛାଡ଼ନ୍ତୁ। ରାତି ଯାକ, ରାତି ସାରା କିନ୍ତୁ ଶୋଇବା ଯାକେ ମୁଁ ଖାଲି ଏଇ ନ୍ୟୁଜ୍, ଏଇ ନ୍ୟୁଜ୍, ଏଇ ନ୍ୟୁଜ୍ ଦେଖିଛି। ମୋର ଗୋଟେ ଯଦି ଚାଲିଲା କିଛି ଗୋଟେ, ତ ମୁଁ ସେଇଥିରେ ହିଁ ରହିବି ଦିନ ସାରା। ଏଇସବୁ ନ୍ୟୁଜ୍ ଗୁଡ଼ା ମୋ ଉପରେ ବହୁତ ମାନେ ପ୍ରଭାବ ପକାଏ, ମାନେ ବହୁତ ମୁଁ ସ୍ୟାଡ଼୍ ହେଇଯାଏ। ତ ଏଠି ନ୍ୟୁଜ୍ ଦେଖୁଥିଲି, ମୋ ରୋଷେଇ ବି ଏଇଥିରେ ବି ବହୁତ ଲେଟ୍ ହେଇଗଲା, କାହିଁକିନା ମୁଁ ସେଇ ରାଇମୋହନଙ୍କ ନ୍ୟୁଜ୍ରେ ହିଁ ବସିଲି। ଏ ଦେଖେ କ'ଣ ହେଲା କ'ଣ ନାହିଁ, ଏମିତି ଦେଖି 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 ମୁଁ ରୋଷେଇ ଯାଇକି 2:30 ପାଖାପାଖି କଲି। ଆମର ଖାଉ ଖାଉ ପୁରା 3ଟା 10-15, ସେମିତିରେ ବି ଲେଟ୍ ଖାଉ ଆମର, ତ ଲେଟ୍ ମୋର ହେଇଗଲା। ଏଠି ଦେଖନ୍ତୁ, ତେଲରେ ପିଆଜ ଜିରା ଫୁଟେଇକିରି ଭାଜିଦେଲି, ମସଲା ମସଲି ଦେଇଦେଲି। ଆଉ ଆପଣମାନେ କହିଲେ ଯେ ତୁମର ଅର୍ସ ଅଛି, ତୁମେ ଏମିତି ଖାଦ୍ୟ ଖାଉନା, ମାନେ କେମିତି, ମାନେ ମାଛ ତରକାରୀ ଖାଇବିନି? ଦେଖନ୍ତୁ, ମୁଁ ତ ଘରେ, ଆମ ଘରେ ଆପଣମାନେ ଜାଣିଛନ୍ତି, ମୁଁ ମୋ ପାଇଁ ସେମିତି କିଛି ସ୍ପେଶାଲ୍ ଜିନିଷ ବନାଏନି। ଯଦି ସମସ୍ତେ ଖାଇବେ ତ ବନିବ। ଆଉ ଏପଟେ ତ ମେଡ଼ିସିନ ମୁଁ ଖାଉଛି। ହଁ, ଏଠି କହି ରଖୁଛି ଯେ ମୁଁ ଯେଉଁ ମେଡ଼ିସିନ ଆପଣମାନଙ୍କୁ ଦେଖେଇଥିଲି, ମୋର ଅର୍ସ ଷ୍ଟାର୍ଟିଂ ହେଲା, ମୁଁ ଖାଇଲି, ତ ସେଇ ମେଡ଼ିସିନଟା ବହୁତ ହି ଇଫେକ୍ଟିଭ୍। ଗୋଟେ ପାନରେ ମୋତେ ନେକ୍ସଟ ଡେ ପୁରା ରିଲାକ୍ସ ଫିଲ୍ ହେଇଛି, ବ୍ଲିଡ଼ିଂ ପୁରା ବନ୍ଦ। ଯାହାର ବି ଏଇ ପ୍ରୋବ୍ଲେମ୍ ହେଉଛି, ଆଣିକିରି ଖାଇପାରିବେ। ମୁଁ ଖାଇକିରି ମାନେ ଆଜିକି ମୁଁ 80% ଭଲ ହେଇଗଲିଣି, ବଢ଼ିଆ ଲାଗୁଛି, ଆଉ କିଛି ବି ପ୍ରୋବ୍ଲେମ୍ ହେଉନି। ବାସ୍, ସେଇଟା ମୁଁ ଏବେ କଣ୍ଟିନ୍ୟୁ କରିବି ମେଡ଼ିସିନଟା ସରିବା ଯାକେ। ଆଉ ଏମିତି ରୋଷେଇବାସ ସାରିଲି, ଇଏ ଆସିଗଲେ ଖାଇବାକୁ। ସେଇ ନ୍ୟୁଜ୍ ଲାଗିଛି ଲାଗିଛି। ବାକି ଝିଅ ଆଗରେ ଆମେ ଟିକେ ଏତେ ଦେଖାଉନୁ ଏଇସବୁ ନ୍ୟୁଜ୍। ସେ ଖାଲି ପଚାରୁଛି କ'ଣ ହେଲା, କାହିଁ ହେଲା, ଏମିତି ଏମିତି ସବୁ। ଆଉ ସେଥିପାଇଁକା ଏବେ ତା ପାପା କ'ଣ ଲଗେଇଲେ ମୋର ମନେ ନାହିଁ। ଆଉ ଏଇଠି ମୋର ଜଣେ ସବସ୍କ୍ରାଇବର୍ ଆସିଥିଲେ ଆଜି ହଠାତ୍, କିଛି ପ୍ଲାନିଂ ନଥିଲା, ମାନେ ମୁଁ ଜାଣିନଥିଲି ସେ ଆସିକିରି ପହଞ୍ଚିଲେ। ତ ତାଙ୍କ ପାଇଁ ମୁଁ ଏଠି ଚା ବନାଉଛି, ଚା ଆଉ ବିସ୍କିଟ୍ ଟିକେ ତାଙ୍କୁ ଦେଉଛି। ମାନେ ଏବେ ସେଇ 3:30 ବେଳେ ସେ ଆସିଲେ, ସୁନିମା ମ୍ୟାଡ଼ାମ୍। ତ ତାଙ୍କୁ ମୁଁ ବ୍ଲଗ୍ରେ ନେଇନି। ଆଉ ଆଜିର ବ୍ଲଗ୍ ପ୍ରାୟତଃ ହେଇଛି ମାନେ ଭଏସ୍ ଓଭର୍, ଭଏସ୍ ଓଭର୍, କାହିଁକିନା ମନଟା ସ୍ୟାଡ଼୍ ସ୍ୟାଡ଼୍ ରହିଲା। ତ ଯେଉଁ ଖୁସିରେ ବ୍ଲଗ୍ ଷ୍ଟାର୍ଟ କଲି, ସେମିତି ଆଉ ରହିଲାନି। ତ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ତାପରେ ମୁଁ ତାଙ୍କ ସାଙ୍ଗରେ ଟିକେ ବସି କଥାବାର୍ତ୍ତା ହେଲି, ଗପସପ ଟିକେ ହେଲୁ। ତାପରେ ମୁଁ ଆସିଗଲି ଲଞ୍ଚ କରିବା ପାଇଁ। ଟିକେ ଅବଶ୍ୟ ଲେଟ୍ରେ ଲଞ୍ଚ କରୁଛି। ଆଉ ଆଜିର ଅଣ୍ଡା ତରକାରୀଟା ଏତେ ଟେଷ୍ଟି ହେଲା, ଏତେ ଟେଷ୍ଟି ହେଲା, ମାନେ ଖାଇକିରି ମୁଁ କହିଲି ଆଉ କିଛି ଦରକାର ନାହିଁ। ଆର ସାଇଡ଼୍ରେ ଡାଲି ବନେଇଲି, ମୁଁ ଖାଲି ଟିକେ ଡାଲି ପକେଇକି ନେଇ ଆସିଲି। ଆମର ତ ଯାହା ବି ନନଭେଜ୍ ବନେ, ସେଇଟା ଗୋଟେ ହିଁ ବନିବ ଆମର ସାଇଡ଼୍ରେ, ଆଉ କିଛି କରୁନା, ଭେଜ୍ ଫେଜ୍ କିଛି ବି ବନାଉନା। ଆଉ ଫ୍ରେଣ୍ଡ, ଜାଣିଛନ୍ତି ନା ଗୋଟେ କଥା, ମାନେ ମୁଁ ଅପଡ଼େଟ୍ ଦେଇନି ଘର। ଯେହେତୁ ଏ ଘରେ ଆମକୁ ରହିବାର ନାହିଁ, ଛାଡ଼ିବାର ଅଛି, ଯେବେ ନା ଯେବେ, ଯେବେ ନା ଯେବେ ଆମକୁ ମିଳିବ, ତ ଆମେ ଘର ହିଁ ଛାଡ଼ିବୁ ହିଁ ଛାଡ଼ିବୁ। ତ ସେଥିପାଇଁକା ଘର ଆମେ କିଛି ବି ସଜାଡ଼ିବା ପାଇଁ ମନ ହେଉନି। ଯେଉଁଠି ଯାହା ପଡ଼ିଲା ପଡ଼ିଲା, ଉଠେଇବାକୁ ବିଲକୁଲ ଇଚ୍ଛା ହେଉନି। ସେଦିନ ଶାଢ଼ୀ ପିନ୍ଧି ଯାଇଥିଲି, ୟେଲୋ ଶାଢ଼ୀଟା, ସେଇଟା ବି ଡ୍ରାଏ ୱାଶ୍ କରିବାକୁ ଦେବି, କାହିଁକିନା ଗୋଟେ ଥରରେ ଏଇ ଶାଢ଼ୀଟା ଡ୍ରାଏ ୱାଶ୍ ହୁଏ, ତ ସେଇ ଯେଉଁ ୟେଲୋଟା ପିନ୍ଧି ସେଇଟା ଡ୍ରାଏ ୱାଶ୍ ନୁହେଁ। କିନ୍ତୁ ମୋର ଦିମାଗରୁ ପଳେଇଛି ମିରର୍ ଲାଗିଛି, ଡ୍ରାଏ ୱାଶ୍ ଦେଇଦେବା।
କିନ୍ତୁ ମୋ ଦିମାଗରୁ ଆଉଟ୍ ହେଇଯାଇଛି ପୁରା। ତାକୁ ହାତରେ ଧୋଇଦେବି ହାଲକା ଶାଢ଼ୀଟା। କିନ୍ତୁ ଏ ପିଓର ସିଫନ୍ ଶାଢ଼ୀଟା ପିନ୍ଧି ଯାଇଥିଲି। ଏବେ ବର୍ଷା ପଳେଇଗଲାଣି। ଆଗକୁ କହୁଛି ଆପଣମାନଙ୍କୁ ସେ କୁଆଡ଼େ ଯାଇଛି, ଗୋଟେ କାମରେ ସେ ବାହାରକୁ ଯାଇଛି। ତ ଏବେ ବୋଉ ବାହାରେ ବସିଥିଲା ଜଗିକିରି। ବୋଉ କହିଲା, ମୁଁ କହିଲି ଶୋଇବୁ ନା? ହଁ। ନା କବାଟ ଦେଇଦେବି? ମୁଁ କହିଲି ହଁ, କବାଟ ଦେଇକି ଯା ଶୋ। ଆଉ ଏଠି ଝିଅ ପଢ଼ୁଛି, ତାକୁ ମୁଁ ଜଗିକିରି ଏଇଠି ମୁଁ ମୋର ଲଞ୍ଚ ବନେଇ ନେଉଛି। ଆଉ ଆଜିର ଅଣ୍ଡା ତରକାରୀ ସତରେ ବହୁତ ଟେଷ୍ଟି ହେଇଥିଲା, ଖାଲି ହାପୁଡ଼ି ଯାଉଥିଲି ମୁଁ। ଆଉ ଆମେ ଦ୍ୱିପହରରେ ବର୍ଷାର ମୋର ମିଶିକିରି ବାସନ ମାଜୁ। ଆଜି ମ୍ୟାଡ଼ାମ୍ ନାହାନ୍ତି, ତ ମୁଁ ସବୁ ଏକାଠିଆ ଏକାଠିଆ ସବୁ କାମରେ ଲାଗିଗଲି। ଏଇ ହାଣ୍ଡିରେ ଅଣ୍ଡା ସିଝା ହେଇଥିଲା, ଆଉ ସେଇଟାକୁ ମୁଁ ମାଜି ଦେଉଛି। ଅଣ୍ଡା ସିଝାରେ ଯେଉଁ ଯେଉଁ ଲାଗିଥାଏ, ଯେଉଁ ସିଝିଲା ବେଳେ ଯେଉଁ ଗୋଟେ ସାଇଡ଼୍ ଏମିତି ସର ସର ପରିକା ଲାଗେ ନା, ସେଇଟା ହାଣ୍ଡି ମାଜିଲା ପରେ ବି, ଯେଉଁ ଜାଗାରେ ସିଝା ହେଇଥିବ, ମାଜିଲା ପରେ ବି ସେଇଟା ଲାଗିକି ରହେ, ଏତେ ଅସନା ଲାଗେ, ଛାଡ଼େନି। ସେଇଟାକୁ ମୁଁ ରକଡ଼ି ରକଡ଼ିକିରି ମାଜୁଥିଲି। ବର୍ଷା ଯାଇଛି କୁଆଡ଼େ କ'ଣ ଆପଣଙ୍କୁ କହୁଛି ଆଉ ଟିକେ ପରେ। ବର୍ଷାର ଆଜି ପୁରା ଡବଲ୍ ଖୁସିର ଦିନ ତାର, ଆଜି ବହୁତ ଖୁସିର ଦିନ। ଆଉ ତା ଲାଇଫ୍ର ମାନେ ଗୋଟେ ଛୋଟ ନୂଆ ଷ୍ଟାର୍ଟିଂ ତାର ଆଜି ହେଉଛି। ତ ସେଇଟା ଆଗକୁ ଆପଣମାନେ ଜାଣିବେ। ମୁଁ ବାସନ ମାଜିଦିଏ, ତାପରେ ଆଜି ଟିକେ ଲେଟ୍ ଲାଟ୍ ବି ହେଇଯାଇଛି କାମ ଗୁରା ସବୁ, ରେଷ୍ଟ ଟାଇମ୍ ସବୁ କିଛି ଟିକେ ଲେଟ୍ ହେଇଯାଇଛି, କାହିଁକିନା ଏଇ ରାଇମୋହନଙ୍କ ନ୍ୟୁଜ୍ରେ ମୁଁ ବସିଲି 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 ବସିକି ନ୍ୟୁଜ୍ ଦେଖିଲି। ଦେଖନ୍ତୁ, ଆଡ଼ମିସନ୍ ହେଇଗଲା ଆଜି। କେଉଁଠି କରାହେଲା? ଆଁ ଆଁ ଆଫେକସେ ଆଫେକସେ କ'ଣ? ଆପଟେକୁ କହିଲା ଆଫେକେସେ ଆଫେକେସେ କ'ଣ? ଆଫେକେସେ କହୁଛି, ଆଫେକେସେ କାର୍ଡ଼ ମିଳିଲା। ସେଇଠି କରିଛି ତ। କେତେ ଟାଇମ୍ରେ କ୍ଲାସ୍? 1000 କେବଳ ନେଇଛନ୍ତି, ଏବେ ଇନଷ୍ଟଲମେଣ୍ଟରେ ଚାଲିବ।
ଇନଷ୍ଟଲମେଣ୍ଟ ହେଲେ ତ 9000। ଏଇଠି ଇନଷ୍ଟଲମେଣ୍ଟ ହେଲେ ସେଇ 9000।
କେମିତି ଲାଗୁଛି ତମେ ନୂଆ ଜିନିଷ ଗୋଟେ କରିବ ତମ ଜୀବନରେ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଖୁସି ଲାଗୁଛି। ଯିବା ସୋମବାର ଠାରୁ।
ଦେଇ ଆଣି ତତେ କେଉଁଠି ଛାଡ଼ିଲା?
ଦେଇ ସେଇଠି ଛାଡ଼ିଲା, ସେଇଠି ଚାଲି ଚାଲି ଏପଟୁ ରୂପାଲି ଆଇଲି, ସେଇଠୁ ବସ୍ରେ ଆଉ ଗଲା।
ଏଇଟା ରାମ ମନ୍ଦିର ପାଖରେ?
ନା।
ହଁ?
ସେ ରୂପାଲି ଖିମଜି ପାଖରେ।
ଆଉ ତୁ କହୁଲୁ ରାମଦେବ ରାମ ମନ୍ଦିର ପାଖକୁ ଯିବି।
ସେଠି ନୁହଁ, ସେଇଠି।
ସେଇଆ ତ, ମୁଁ ତ ଜାଣିଛି ଏଇଟା ଶହୀଦନଗର ବୋଲି। ତତେ କିଏ କହିଲା?
ମତେ ଦେଇଗଲେ ଯେ ଆଉ ହଉଛି ସେ କ'ଣ ଗଭର୍ଣ୍ଣମେଣ୍ଟର। ମୁଁ ଜାଣିଥିଲି ଏଇଟା ଗଭର୍ଣ୍ଣମେଣ୍ଟ। ମୁଁ କହିଲି ଦେଇ ଗଭର୍ଣ୍ଣମେଣ୍ଟ। ଦେଇ କହିଲେ ହଉଛି ଗଭର୍ଣ୍ଣମେଣ୍ଟ, ତାହେଲେ ସେ ରାମ ମନ୍ଦିର ପାଖରେ ଯୋଉଟା ତ ସେଇଟା। ମୁଁ କହିଲି ହଁ।
ସେ HLC ଅଛି, HLC, HLC ମୁଁ ଯାଉଥିଲି। HLC ହେଲା ଗଭର୍ଣ୍ଣମେଣ୍ଟର, ଏଇଟା ନୁହେଁ।
PGDCA ମିଶିକି ଟାଲି।
ଆ ସାଙ୍ଗରେ ଅଛି। ତୁ ତ ପୁରା କରିକିରି ମାନେ କିଛି ଆଉ ବାକି ରଖିବୁନି, ସବୁ ତୁ ମାନେ ଇଏ କରିଦେବୁ। ସୋମବାର ଠାରୁ କ୍ଲାସ୍ କହିଲେ। ପିଲା ଥିଲେ?
ପିଲା ନା ନଥିଲେ ଏବେ ଆଉ।
କେହି ନଥିଲେ? 5ଟାରୁ 7ଟା।
ଥିଓରି ଘଣ୍ଟାଏ, ପ୍ରାକ୍ଟିକାଲ ଘଣ୍ଟାଏ।
କେତେ ଦିନ କୋର୍ସ?
ବର୍ଷେ।
ବର୍ଷେ ଚାଲିବ ଏବେ ଦୁଇଟା ଯାକ ବୋଲି, କାହିଁକିନା ଏଇଟା 6 ମାସ, ଏଇଟା 6 ମାସ। ମିଶେଇକିରି କରିବେନି, ଅଲଗା ଅଲଗା? ଇଏ ସରିଲା ପରେ ସେ ହେବ?
ନାଇଁ।
ନା ମିଶେଇକିରି? ଗୋଟେ ସାର୍ଟିଫିକେଟ୍ ଦେବେ।
ନର୍ମାଲ ଯେମିତି ଆଉ।
ହୁଁ।
ସେଟା ନର୍ମାଲ ଯେମିତି ଆଉ ତାଙ୍କ ମଝିରେ ମଝିରେ ଆସେ ଜବ୍ ପାଇଁକା। ତମେ କରିବ ହଁ।
ବର୍ଷାର ଜବ୍ ହବ, ବର୍ଷାର ଜବ୍ ହେଇଯିବ।
ସେ ଓନରଙ୍କୁ ମା ଚିହ୍ନିଛନ୍ତି।
ଚିହ୍ନା ଦେଇର?
ହଁ, ଜଣେ କିଏ ତାଙ୍କର ଦେଇକି ଏତେ ବର୍ଷ ତଳେ ତାଙ୍କ ଘର ଏଇଠି। ହଁ, ସେ ଗୋଟେ ହେଇପାରିବନି।
ବର୍ଷାର ଜବ୍ ହେଇଯିବ। ଦେଖନ୍ତୁ, ଫାଇନାଲି ଝିଅ ଏବେ ଜବ୍ କରିବ। ଝିଅ କୁଲକୁଲୁ ହେଉଛନ୍ତି ଜବ୍ କରିବେ ବୋଲି। ଝିଅ କୁଲୁକୁଲୁ ହେଉଛନ୍ତି ଜବ୍ କରିବେ ବୋଲି।
କେମିତି ମୁଁ କହିବ ହେବି କୁଲୁ କୁଲୁ ହେଉଛନ୍ତି।
ଏକ୍ସାଇଟେଡ଼ ମାନେ କୁଲୁ କୁଲୁ। ସେ ଆଣ୍ଟିଙ୍କୁ ବାଟ ବତେଇଲୁ?
ହଁ।
ଠିକ୍।
ବାଟରେ ସେ ଗଲଟି, ସେ ଯୋଉ ବାଣୀ ବିହାର ୟୁନିଭର୍ସିଟି ହେଇକି ସାଡ଼କୁ ଗଲେ।
ସେଇଠି ବାଣୀ ବିହାର ସେଇଠି ଛାଡ଼ିଦେଲେ, ମୁଁ ମୋର ରୋଡ଼ କ୍ରସ୍ କରି ସିଆଡ଼ୁ ଗଲି, ସେ ମୋତେ ଛାଡ଼ିଦେଲେ ଆଉ।
ତୁ ଚାଲିଗଲୁ ଦେଇ ପାଖକୁ?
ହଁ, ସେଠୁ ମୁଁ ଗଲି, ବସ୍ ଷ୍ଟାଣ୍ଡରେ ବସିଥିଲି, ମୁଁ ଫୋନ୍ କଲି ମାମୁନି ପାଖକୁ, କେତେବେଳେ ବସ୍ ଅଛି ସିଏ।
ଆଣ୍ଟି ଆଣିଛନ୍ତି ଆଇସ୍କ୍ରିମ୍। ଆଣ୍ଟି ଆଣିଛନ୍ତି ଆଇସ୍କ୍ରିମ୍। ତ ଏଠି ଲାଗି ପଡ଼ିଲେ ଆମ କୁହୁ ଡାର୍ଲିଂ ଆଇସ୍କ୍ରିମ୍ ଚାଟିବା ପାଇଁ। ପୁଣି chocolate ice cream.
My favorite ice cream.
ପୁରା ଭରପୁର ଚକୋ ଦେଖା, ଚକୋ ଚିପ୍ସ ବାଲା।
କ୍ୱାଲିଟି
କ୍ୱାଲିଟି ୱାଲ୍ସର ଏଠି ଚକୋ ଚିପ୍ସ ବାଲା ନା କୋଉ?
Chocolate sensation.
Chocolate sensation. ଆମେ ଏବେ ଖାଇବୁ। ତମ କୁକି ଆସିଲା କି? ତମ କୁକିଙ୍କୁ ଡାକ। ତମ କୁକି।
କୁକି ଆସେ।
ଯା, ବାଉଲ ଆଣିବୁ ଆଉ ସ୍ପୁନ୍ ଆଣିବୁ। ଆମ ତିନି କର। ଆଇ ତ ଚକୋ ବାଲା ଖାଇବନି।
ଆଇ ମୁଁ ସବୁ।
ଦେହ ଖରାପ କରିବା ପାଇଁ କି? ଯା ଆଣିବୁ ଯା। ଥୋ ଗିନାରେ ଗିନାରେ ଆଉ ବାଉଲ।
ଆଜି ଜାଣିଛି, ମେଲ୍ଟ ହେଇଯାଇଛି।
ଚାମଚା।
ଏଠି ଚକୋ ଚିପ୍ସ ବି ଅଛି।
ଅଛି।
ହୁଁ।
ସେତିକି ଖାଅ।
ଏ ମୋ ଏଇଟା ଆଇର।
ଦିଦି ଆଣିଲା କାଚ ବାଉଲ, ତୁ କାହିଁକି ତରତର ହେଇକି ନେଇଗଲୁ ସେଇ ବାଉଲ?
ନା, ଦିଦି ମତେ ଦେଲା ଏଇ ଟାଟିଆଟା। ଏଇଟା ଚକୋ ଚିପ୍ସ ଅଛି।
ଆଇସ୍କ୍ରିମ୍ ପାର୍ଟି, ମନସୁନରେ ଆଇସ୍କ୍ରିମ୍ ପାର୍ଟି।
करेंगे आइसक्रीम पार्टी।
करेंगे दारू पार्टी।
नहीं, ice cream party party not दारू पार्टी ना।
ଓକେ।
और भी दे, ये कौन खाएगा? मैंने
वो मेरा कम वाला।
ଏ ବାଲା, ଏ ବାଲା ଆଇଗା।
ଆଇକି ଦେ, ଭାଙ୍ଗେନି ସେମିତି କରନି ବା ସେମିତି।
ଏଇଟା ଦେଇଦେ, ତୋର ଏଇଠି ଚାମଚ ଅଛି ନବୁ।
अच्छा आई।
ତାହେଲେ ଏଇଟା ଖାଇଗଲା ପୁରା ଚକ, ପୁରା ଚକ। ବର୍ଷାର ଜବ୍ ଲାଗିଗଲା, ସେଥିପାଇଁକା ଆମେ ଆଇସ୍କ୍ରିମ୍ ପାର୍ଟି କରୁଛୁ।
ଟିକେ ପିକନିକ ଯିବା ଆଇସ୍କ୍ରିମ୍ ସତରେ।
ମୋ ଜବ୍ ଲାଗିଛି ଆଇସ୍କ୍ରିମ୍।
ଯାଉଛି ପାର୍ଟି। ଦିଦି ମେକଅପ୍ ହଉଛନ୍ତି ତାଙ୍କ ସାଙ୍ଗ ଘରକୁ ଯିବାକୁ। ଆଉ ତାଙ୍କର ସାଙ୍ଗଙ୍କ ବାର୍ଥଡେ ଅଛି। ଆମ ସାଙ୍ଗ କ'ଣ ଡାକ?
ଆମ ସାଙ୍ଗକୁ ଆମେ ଡାକୁ ଭିକାରୀ।
ୟେସ୍, ଭିକାରୀଙ୍କ, ଭିକାରୀ ଦିଦିଙ୍କ ଘରକୁ ଯାଉଛନ୍ତି। ମିନ୍ସ ମୋର କ'ଣ, ମୋ ଦିଦି ହେବେ। କେମିତି ତାଙ୍କ ଦିଦି ସହିତ ଯାଉଛି।
ତାର ଅଛି ବାର୍ଥଡେ, ସେଥିପାଇଁକା।
ତ ସେ ରେଡ଼ି ହେଉଛନ୍ତି ଆମ ଡ୍ରେସ୍। ତାଙ୍କ ଡ୍ରେସ୍ ହେଉଛି ବ୍ଲାକ୍ କୁର୍ତ୍ତି ଆଉ ଜିନ୍ସ।
ଆମର ଆଜି ହେଇଛି ସମସ୍ତେ ବ୍ଲାକ୍ ପିନ୍ଧି ଆସିବେ।
ଆଚ୍ଛା, ବ୍ଲାକ୍ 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 ପାର୍ଟି ଜିନ୍ଦାବାଦ। ब्लैक पिंक, अरे पिंक लगा दो, अच्छा होगा।
ଆଜି ସ୍କୁଲରେ ସାଙ୍ଗମାନଙ୍କୁ ପେଟିସ୍ ଦେଇଛି କୃତିକା। କୃତିକା ସବୁ ଫ୍ରେଣ୍ଡସ୍ ମାନଙ୍କୁ ଦେଇଛି ଫିଷ୍ଟ ଫିଷ୍ଟ।
ମାନେ ମୋ ତିନି ଫ୍ରେଣ୍ଡ ମାନଙ୍କୁ, ମାନେ ବେଷ୍ଟ।
ତିନି ତିନି ଫ୍ରେଣ୍ଡ, ଯେଉଁମାନେ ବେଷ୍ଟ ଫ୍ରେଣ୍ଡ।
ଆଦର୍ଶ, ଜ୍ୟୋତିର୍ମୟ, ସମୀର।
ତାଙ୍କୁ ଦେଇଛି ସେ ପେଟିସ୍ ଫିଷ୍ଟ।
ଆଉ ସମୀର ମତେ ଏଇଟା ଗୋଟେ ଦେଲା, ଆଉ ଗୋଟେ।
ହଁ, ଶୁଣୁ ଶୁଣୁ, ପେଟିସ୍ କେମିତି ଲାଗିଲା ସେଇଟାକୁ ପେଟିସ୍।
ପେଟିସରେ ପନିର ବାଲା।
ଗରମ କରିଦେଲେ ନା ଥଣ୍ଡା ଥଣ୍ଡା ଦେଲେ?
ଗରମ ଗରମ।
ପୁରା ଟକ୍ ଟକ୍ ଗରମ।
ଗରମ କରିଥିଲେ, ବହୁତ ଗରମ ନା, ପ୍ଲେଟ୍ ବି ଧରିଗଲା। ଆମ ଅଙ୍କଲକୁ କହିଲେ।
ପ୍ଲେଟ୍ ଧରିଗଲାନି?
ହଁ।
ଆଚ୍ଛା, ଏକ୍ସଟ୍ରା ପ୍ଲେଟ୍ ମଗେଇଲ?
ହଁ।
ତାପରେ ପେଟିସ୍ଟା ଟେଷ୍ଟି ଥିଲା ନା ବାସି ଫାସି?
ନା, ବାସି।
ତମେ ଛୋଟ ଛୁଆ ଜାଣିପାରୁନଥିବ, ବାସି ଫାସି ଦଉଥିବ। ଗନ୍ଧିଆ ଲାଗିଲେ ଖାଇବୁନୁ।
ପନିର ହେଇଥିଲା, ଆଉ ଅନ୍ୟ ଟିକେ ଥିଲା, ଚିଜି ଥିଲା, ଯୋଉଟା ଟିକେ ମଜେଲା ପରିକା ଲାଗିଲା।
ଥିଲା, ଚିଜ୍ ଦିଆ ହେଇଥିଲା। ଗରମ ଯେଉଁ ଗନ୍ଧିଆ ଲାଗିଲେ ପାଟିକୁ, ଲାଳୁଆ ପରିବା ଗୁଡ଼ା କି ପନିର କି ସ୍ମେଲ୍ ହେଲେ ଖାଇବୁନୁ, ପେଟ ଖରାପ ହେବ, ଫୁଡ଼୍ ପଏଜନ୍ ହେଇଯିବ। ଖାଇବୁନି ଜମା, ଫୋପାଡ଼ି ଦେବୁ। ଆଉ ସସ୍ ଦେଇଥିଲେ?
ସସ୍ ଦେଇଥିଲେ ବକ୍ସର ଯୋଉ ଏରୋପ୍ଲେନ୍।
ଗୋଟେ ଗୋଟେ ପାଉଚ୍। ହଁ, ପୁରା ଭଲ ଥିଲା। ଫ୍ରେଣ୍ଡସ୍ ମାନେ ବି ତୋର ଭଲସେ ଖାଇଲେ। ଟିଫିନ୍ ଆଣିନଥିଲେ?
ଆଣିଥିଲେ। ତାଙ୍କ ମାମା କହିଲେ ଯେ ସେ ଆଣିପାରିବ ପଇସା, ସେମାନେ ଯୋଉ କହୁଛ, ଆଉ ସେମାନେ କହିଲେ ଆଉ।
ଆଉ ତାପରେ ରିସେସ୍ର ଠିକ୍ ଟାଇମ୍ 15 ମିନିଟ୍ରେ ହେଇଗଲା, କିଣିକିରି ଖାଇଦେଲ। ତମେ ତଳକୁ ଆସିଥିବ, ତଳେ ଯାଇ କିଣିଥିବ ନା?
ନାଇଁ, ଆମର କ'ଣ ହେଲା ଯେ ଏତେ ପିଲା ଆସିନା ନା, ଗହଳି ନା, ସେଥିପାଇଁ।
ଫଟାଫଟ ହେଇଗଲା।
କୃତିକା ନା ମୁହଁ ଚାପି ଚାପି କଥା କହୁଛି ଆପଣମାନଙ୍କ ସାମ୍ନାରେ। BTS ଜଙ୍କୁକ୍ ତା ସାଙ୍ଗ ଦେଇଛି ସମରେନ।
ଆଉ ଗୋଟେ ବି ଅଛି, ଫିଲ୍ କରିଦେଲେ ଭଲ ଲାଗିବ।
ପୁଣି କ'ଣ ଦେଖିବାକୁ ଆଣିଛି ଦେଖନ୍ତୁ ଆପଣମାନଙ୍କୁ। BTS, ଖାଲି ତ BTS, BTS, BTS।
ନାଇଁ, ସେମାନେ ହଉଛନ୍ତି ବ୍ଲାକ୍ ପିନ୍ ଗୁଡାକ।
ହଁ, ବ୍ଲାକ୍ ପିନ୍ ଗୁଡ଼ାକ ଯାହା ହେଇଥାନ୍ତୁ, ମୋ ଜାଣିବା ଦରକାର ନାହିଁ। ଆଉ ଜଣେ ଆମର ବର୍ଷା ବାହାରେ ଜୋରସୋରରେ ନାଦୁଛି, ଦେଖାଉ ଚାଲନ୍ତୁ କେତେ ଜୋର ବର୍ଷା ନାଦିଲା।
ଯୋଉଦିନ ମାମୁନି ଦିଦିର
ଆଉ ବର୍ଷା ପୁରା ନାଦୁଛି, ନାଦୁଛି, ନାଦୁଛି। ଆଉ ଜଣେ ଆମର ଯାଇଛି ଭୋଜି କରି ବାର୍ଥଡେ ପାର୍ଟି ମନେଇବାକୁ। ମୁଁ ସେଇଟା ଭାବୁଛି ବସି, କେମିତି ଆସିବ, କ'ଣ କରିବ। ଯାଇଛି ଝିଅ ଭୋଜି ଖାଉଛି ହେଲା। ଆଉ ଜଣେ ଆମର ପାର୍ଟି ମନଉଛି, ପାର୍ଟି ମନଉଛି। ତାର ତ ଆଜି ପୁରା ଲାଲେ ଲାଲ ଗୋଟେ ଦିନରେ ସବୁ। ଆଉ ଆଡ଼ମିସନ୍ ହେଇଗଲା କମ୍ପ୍ୟୁଟରରେ, ଆଉ ବାର୍ଥଡେ ପାର୍ଟି ତାର ଆଜି ଗୋଟେ ଦିନରେ ସବୁ। ବର୍ଷାଟା ଏପଟୁଆ ହେଲେ ବର୍ଷାଟା ଘରେ ପାଣି ବୋହିବ। ବର୍ଷାଟା ସେପଟୁଆ ଅଛି ଏବେ, ଯାହା ହଉ, thank ଗଡ଼୍, ବର୍ଷାଟା ସେପଟୁଆ ଅଛି। ତଥାପି ଜଗିବାକୁ ପଡ଼ୁଛି ଏଇଠି। ତ ୟା ଭିତରେ ବର୍ଷା ବାର୍ଥଡେ ପାର୍ଟିରୁ ଆସିଗଲା। ମାନେ ଫୋନ୍ କଲେ ମହାରାଣୀ ଆସିବେ, ମହାରାଣୀ କେବେ ଛାଁ ଛାଁ ଆସିବେନି। ଫୋନ୍ କଲି, ମୁଁ କହିଲି କ'ଣ ପାର୍ଟି ସରୁନି, ଆସି ଏତେ ଲେଟ୍ ହେଲାଣି? ତ ପାର୍ଟି ସାରିକି ଆସିଗଲା, ଧୁମ୍ ଏନ୍ଜୟ କରିକି ହେଇଛି। ଆଉ ଆମେ ଏଠି ଡିନରରେ ବାଇଗଣ ପୋଡ଼ା ଟିକେ କରିଥିଲି। ଦିନରେ ନନଭେଜ୍ ହେଲେ ମୁଁ ରାତିରେ ସେଇ ନନଭେଜ୍ ସହ ମାନେ ଖାଇପାରେ ନା, ଆଉ ଟିକେ କ'ଣ ଦରକାର ପଡ଼େ। ଅଣ୍ଡା ତ ସେମିତି ନନଭେଜ୍ରେ ବି ଯିବନି। ଦେଖନ୍ତୁ, ଆମର ସେଇ ନ୍ୟୁଜ୍ ଚାଲିଛି ଦିନଠୁ ଏବେ ଯାକେ। ତ ଇଏ ଆସିଗଲେ, ଆମେ ହାଟ ଯାଇଲୁ 2 ଜଣ ଯାକ କରିବା ପାଇଁ ମିଶିକିରି। ଇଏ ମୋତେ କହିଲେ ରାସ୍ତାରେ ଠିଆ ହେଇଥିବୁ। ବର୍ଷା ଝିପଝିପି ହେଉଥିଲା, ମୁଁ ଆଉ ନଜର ରଖିନି, ମୁଁ ପଳେଇ ଯାଇଛି। ତ ସେଇଥିରେ ବି ଟିକେ ଟିକେ ଓଦା ହେଇଯାଇଛୁ। ଆସିକିରି ହାଟ ବି କିଛି ପରିବା ନଥିଲା, ସେମିତି ଚାପୁରୁ ଚାପୁରୁ କାଦୁଅରେ ହାଟ ଗଲୁ। ଆଉ ଭାରି ପୁରା ଅସନା ନଥିଲା ହାଟ ଭିତରେ ପୁରା। ହାଟ ଭିତରେ ଜାଣିଥିବେ ବର୍ଷା ହେଲେ କେମିତି ହୁଏ। ତ ସେମିତି କିଛି ପରିବା ବି ନଥିଲା, ଭେଣ୍ଡି, କଲରା, କାକୁଡ଼ି ଧରିକି ପଳେଇ ଆସିଲୁ ଫଟାଫଟ। ଅଣ୍ଡା ତରକାରୀ ଦିନରେ କିଛି ଥିଲା, ରାତିରେ ଆଉ କିଛି ହେଭି ରୋଷେଇ ହେଲାନି। କିନ୍ତୁ ଆମ ରାତିରେ ଗୋଟେ ସ୍ପେଶାଲ୍ ଆଇଟମ୍ଟେ ହେଇଛି ଆମ ଘରେ, ଯେଉଁଟାକି ଦେଇର ବ୍ଲଗ୍ରେ ଆସିବ। ଆମେ ସମସ୍ତେ ସେଥିରୁ ଟିକେ ଟିକେ ଖାଇ ଦେଇଛୁ ବୋଲି ଆମ ପେଟ ଫୁଲ୍ ଫୁଲ୍ ଅଛି, ଆମେ ସେଥିପାଇଁ ବେଶୀ କିଛି ଆଇଟମ୍ କଲୁନୁ। ତ ଅଣ୍ଡା ତରକାରୀ ଥିଲା, ଆଉ ଡାଲି ବି ଥିଲା। ଆଉ ଡାଲି ରାତିରେ ମୁଁ ଖାଏନି। ଆଉ ବାଇଗଣ ପୋଡ଼ା, ବାଇଗଣ ପୋଡ଼ା ମୋର ଅଲ୍ ଟାଇମ୍ ଫେଭରେଟ୍। ଶୁଖିଲା ଭାତ ହଉ, ପଖାଳ ଭାତ ହଉ, ମୋର ବାଇଗଣ ପୋଡ଼ା ମୋର ବହୁତ ହି ଫେଭରେଟ୍। ତ ବାଇଗଣ ପୋଡ଼ା ଟିକେ କରିଥିଲି। ହାଟ କରିକି ଆସିକିରି ବସି ଡିନର୍ କରିନେଉଛୁ। ତ ଆଜିର ଦିନଟା ଫୁଲ୍ ଦୁଃଖ ଦୁଃଖ ରହିଲା, ସେଥିରେ ମଧ୍ୟ ଘରର କିଛି ଖୁସି ଖବର ଥିଲା। ଚାଲନ୍ତୁ ଫ୍ରେଣ୍ଡ, ସେଇଠି ରହିଲି, bye.
Happy birthday to you. Happy birthday to
Happy birthday to you.
ବାଡା ପିଠିରେ ଟିକେ କେତେ ବର୍ଷ ହେଲା? ଶୁଣ, ତା ବଢାଇଛି।
18 କେତେ ବାଡ଼ିଲୁ? କେତେ ବାଡ଼ିଲୁ?
11ଟା। ଦେ ଆଉଥରେ।
10, 11, 12, 13, 14, 15, 16, 17, 18। ଆଉ ଗୋଟେ ଏକ୍ସଟ୍ରା ନେ। ଇଆଡ଼େ ଅନା, ଅନା। ଆଉ ଟିକେ ଖୁଆଇଦେ।
ମାମା ମାଇକି ତ।
Happy birthday to you. Happy birthday to you. ତମେ କଣ ବସିବାକୁ ଆଇଛ? ଆମ କଲେଜ ବସିବାକୁ ଆଇଛ? ତମେ କଣ ବସିବାକୁ ଆଇଛ ନା ତ?